କଥା ଯିବି, ମୋ ଭାଇ ବି କହିଛି ବୟସ ହେଇନି, ତୋ ବାପା ମା ବି କେସ୍ କରେ। ବାପ ଭାଇ ମାରିଛନ୍ତି ମଝିରେ 2 ଥର 3 ଥର ମାରିଛନ୍ତି। ମାଲା ଭିତରେ ଇଏ ବି କେସ୍ ବାସ ହେଇ କହିଛି ବି ଏ ଟୋକା କି କେସ୍ ବାସ ହବ ଭଲ ମନ୍ଦ, ତୁ ମାଡ଼ି ଡାକି ଥମ ଥମ ହେଇ ରହ, ଟିକେ ରହ, କରିବା ହବ ତ କ'ଣ ଅଛି, ଭଲ ମନ୍ଦ ହବ ବାହାଘର। ବାପା ମାକୁ କହିବି, ଭଉଣୀ କହିବି, ଭେଣେଇ ମୋର ଭଲ ମନ୍ଦ ତ ଅଛନ୍ତି, ମୁଁ ତ ପୁଣି କହିବି, ମୁଁ ନ କହି।
ଆପଣ ସେ ଝିଅ ସହିତ କଥା ହେଇଛନ୍ତି? କେମିତି ଆସେ ଝିଅ?
ହଁ, ମୁଁ କଥା ହେଇଛି। ସେ ଝିଅ ବହୁତ ଭଲ, ଝିଅ ଖରାପ ନୁହଁ, ଝିଅ ବହୁତ ଭଲ। ମୁଁ କଥା ହେଇଛି, ମୁଁ ବି କଥା ହେଇଛି, ମୋତେ ବି କହିଛି ଦେଇ ଭଲ ମନ୍ଦ, ତମ ଭାଇ ଏୟା କହିଲା ସେଇଆ କହିଲା, କଥା ହେଇଛି। ତାଙ୍କ ଭିତରେ ଖରାପ ସମ୍ପର୍କ କିଛି ନଥିଲା।
ସିଏ କହେ ତା ବାପା ମା ତାକୁ ଗାଳି ଗୁଲଜ କରନ୍ତି, ଧମକ ଚମକ ଦିଅନ୍ତି, କହନ୍ତି।
ହଁ, ଝିଟିନା ତତେ ବି ମାରିଛନ୍ତି, ଭିଡ଼ିଓ କଲ୍ ବି କରି ଦେଖେଇଛି, ମାଡ଼ ଖାଇଛି, ଭଲ ମନ୍ଦ କରିଛି ବି ମାରିଛନ୍ତି। ସିଏ ବି କହିଁ ଆମର ବି ରାଜି ଥିଲୁ କରିବୁ ବୋଲି ବାହାଘର। ଇଏ କ'ଣ ପାଇଁ ଆଜି ଏମିତି କଲା? ଆମେ ବି ତା ବାପ ପୂର୍ବରୁ ରିଆକ୍ସନ୍ ନେବୁ, କ'ଣ ପାଇଁ ଏମିତି କରିଛି?
ସେ ଯୋଉ ଝିଟିକା ଝିଟଣା ମାରିକି ତତେଇକି ନଗେଇବା, କିଏ କାହାକୁ ନଗଉଥିଲା?
ହଁ, ବା ଭାଇ ନଗେଇଛି ଭଉଣୀ କି, କ'ଣ ପାଇଁ ସେଠି ଭଲ ପାଇଛୁ? ଆଜିକାଲି ପୁଅ ଝିଅ କେତେ ଭଲ ପାଉଛନ୍ତି, କେତେ ଛାଡ଼ୁଛନ୍ତି, ଏଇଟା କ'ଣ ଉଚିତ ମାରିଆ?